Dear students, welcome to E School Online. ଆଜି ପିଲାମାନେ, ମୁଁ ଗୋଟିଏ ଦରଖାସ୍ତ ନେଇ ଆସିଛି। ଦରଖାସ୍ତଟି ଆମର ଗତ ମହାବାତ୍ୟାରେ ତୁମ ଘର ଭାଙ୍ଗି ଯାଇଛି, ଘର ସଜାଡ଼ିବା ପାଇଁ ଆର୍ଥିକ ସାହାଯ୍ୟ ଉଦ୍ଦେଶ୍ୟରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତାହେଲେ ଏଇ ଦରଖାସ୍ତଟି ଆମେ କାହାକୁ ଲେଖିବା? ମଣ୍ଡଳ ଉନ୍ନୟନ ଅଧିକାରୀ, ମାନେ ଆମର BDO, ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସର, ତାଙ୍କ ପାଖକୁ ଆମେ ଦରଖାସ୍ତଟି ଲେଖିବା। ଆରମ୍ଭ କରିବା। ମାନନୀୟ, ଆପଣମାନଙ୍କର ପିଲାମାନେ, ତୁମମାନଙ୍କର ବ୍ଲକ ନାମ ଯାହା ହେଇଥିବ ସେ ବ୍ଲକ ନାମଟି ଏଠି ଲେଖିବ। ମୁଁ ଏଠି ଲେଖିଛି, ମୋର କଙ୍କଡ଼ାହାଡ଼ ବ୍ଲକ ନାମ ଲେଖିଛି। ମାନନୀୟ କଙ୍କଡ଼ାହାଡ଼ ମଣ୍ଡଳ ଉନ୍ନୟନ ଅଧିକାରୀ, କଙ୍କଡ଼ାହାଡ଼। ତାପରେ ପୁଣି ବ୍ଲକ ନାମଟି ଲେଖିବ। ମହୋଦୟ ସମୀପେଷୁ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ, ତୁମର ଯେଉଁ ଗ୍ରାମ ପଞ୍ଚାୟତର ସରପଞ୍ଚ, ସେଇ ଗ୍ରାମ ପଞ୍ଚାୟତର ନାଁ ଲେଖିକି ସରପଞ୍ଚଙ୍କ ଜରିଆରେ ତୁମେ ଦରଖାସ୍ତଟି ଲେଖୁଛ, ଏଠି ଲେଖିବ। ଦେନ୍ ବିଷୟ ଲେଖିବା। ଘରଭଙ୍ଗା ସାହାଯ୍ୟ ନିମନ୍ତେ ମହାଶୟ, କମା ରହିଲା, ଅତ୍ୟନ୍ତ ଭକ୍ତି ଓ ସମ୍ମାନର ସହ ମୁଁ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛି। ତାପରେ ଆରମ୍ଭ କରିବା ବିଷୟଟି। ଆମ ଗାଁ ଅଢ଼ାପଲ୍ଲୀ, ଗାଁ ନାମଟି ତୁମେମାନେ ଲେଖିବ। କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଏବଂ କଙ୍କଡ଼ାହାଡ଼ ବ୍ଲକର ଅନ୍ତର୍ଭୁକ୍ତ। ତୁମର ଗ୍ରାମ ପଞ୍ଚାୟତ, ବ୍ଲକର ନାମ ଏଇଠି ଲେଖିବ। ଗତ ମେ 5 ତାରିଖ 2019 ମସିହାରେ ଘଟିଯାଇଥିବା ପ୍ରଳୟଙ୍କରୀ ଫନି ମହାବାତ୍ୟାରେ ଆମ ଗ୍ରାମର ଅଧିକାଂଶ ବାସଗୃହ ସମ୍ପୂର୍ଣ୍ଣ ବା ଆଂଶିକ ଭାଙ୍ଗିଗଲା। ଆମର ଚାରି ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କିଛି ଗୋରୁ ଗାଈ ମୃତ୍ୟୁବରଣ କରିଛନ୍ତି। 8 ବସ୍ତା ଧାନ, 5 ବସ୍ତା ଚାଉଳ ଓ ଘରର ଅନ୍ୟାନ୍ୟ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନାହିଁ। ବର୍ତ୍ତମାନ ଖୋଲା ଆକାଶ ତଳେ ଭୋକ ଉପାସରେ ନିଜ ଭିଟାମାଟିରେ ଦିନ କାଟୁଛୁ। ବାତ୍ୟାର 2 ଦିନ ପରେ ଯେଉଁ ରିଲିଫ୍ ମିଳିଲା, ତାହା ସମୁଦ୍ରକୁ ଶଙ୍ଖେ ଭଳି। ପ୍ରଧାନ ଅର୍ଥକାରୀ ଫସଲ ଧାନ ସହିତ ରବି ଫସଲ ମଧ୍ୟ ନଷ୍ଟ ହୋଇଗଲା। ଆର୍ଥିକ ଦୁରବସ୍ଥା ଯୋଗୁଁ ପୁନଃ ଗୃହ ନିର୍ମାଣ କରି ଥଇଥାନ ହେବା ପାଇଁ ଆମ୍ଭେମାନେ ସମ୍ପୂର୍ଣ୍ଣ ଅସମର୍ଥ। ଏଣୁ ବିନୀତ ପ୍ରାର୍ଥନା କରେ ଯେ ଘରଭଙ୍ଗା ସାହାଯ୍ୟ ନିମିତ୍ତ ଶୀଘ୍ର ବ୍ୟବସ୍ଥା କରାଇଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ଆପଣଙ୍କର ନାମଟି ଲେଖିବେ, ଗ୍ରାମ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ। ବାମ ପଟରେ ଆପଣ ପୁଣି ଗ୍ରାମ ନାମଟି ଲେଖିବେ, ତାରିଖ ଲେଖିବେ, ଭାୟା ଲେଖିବେ, ଜିଲ୍ଲା ଲେଖିବେ। ଏଇଠି ଆପଣ ଏଇ ରାଇଟ୍ ସାଇଡ଼୍ରେ ବି ଆପଣଙ୍କର ଗ୍ରାମ, ପୋଷ୍ଟ ଅଫିସ୍ ପରେ ମୋବାଇଲ ନମ୍ବର ବି ଲେଖିପାରିବେ। ଯଦି ମୋର ଏ ଦରଖାସ୍ତଟି ଆପଣମାନଙ୍କୁ ସାହାଯ୍ୟ କରିବ କିଛି ଏଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲେଖିବାରେ ଘର ଭଙ୍ଗା ସାହାଯ୍ୟ ଉଦ୍ଦେଶ୍ୟରେ, ଯେତେ ସମ୍ଭବ ମୋର ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା ଅଛି। ଧନ୍ୟବାଦ।